ସହିତ ଫୋନ୍ ଲାଇନ୍ରେ ଏବଂ ମାତୃଦତ୍ତ ଟିକେ ବର୍ତ୍ତମାନର ଚିତ୍ର ଟିକେ ଦେଖିବାକୁ ଚେଷ୍ଟା କରିବା, ଆପଣଙ୍କର ଜରିଆରେ ଲୋକମାନଙ୍କୁ ଟିକେ ଦେଖିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ ବର୍ଷାର ପରିମାଣ ହଉ ବା ପବନର ବେଗ ହଉ ଟିକେ କମିଲାଣି କି ଏବଂ କ'ଣ ରହିଛି ବର୍ତ୍ତମାନ ଅଧିକ ଖବର ଜଣାଇବାକୁ ଆମକୁ?
ହଁ ଇତିଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ପ୍ରାୟ ଦେଢ଼ ଘଣ୍ଟା ଧରି କେନ୍ଦ୍ରାପଡ଼ାରେ ବାତ୍ୟା ତାର ତାଣ୍ଡବ ଲୀଳା ଚଲାଇଛି ଏବଂ ସକାଳୁ ଯୋଉ ପରିମାଣରେ ବର୍ଷା ଏବଂ ପବନ କେନ୍ଦ୍ରାପଡ଼ାରେ ବହୁଥିଲା, ମଝିରେ ମଝିରେ ଶାନ୍ତ ହେଇଯାଉଥିଲା, ପୁଣି ଥରେ ବାହାରୁଥିଲା, ପୁଣି ଥରେ ତାର ଗତି ବଢୁଥିଲା। ବଡ ବିଚିତ୍ର ଢଙ୍ଗରେ ବାତ୍ୟା, ପବନ ଏବଂ ବର୍ଷା ଇଏ ଆରମ୍ଭ ହେଇଥିଲା ସକାଳୁ, କିନ୍ତୁ ହଠାତ୍ 11:30, 11ରୁ 11:30 ଭିତରେ ହଠାତ୍ ତାର ଗତି ବଢିଛି ଏବଂ ବହୁତ ଜୋରେ ପବନ ବହୁଛି ଏବଂ ବର୍ଷା ହଉଛି। ତେବେ ଏହାର ପ୍ରଭାବ ସମଗ୍ର ଜିଲ୍ଲା ଉପରେ ପଡିଛି। 9ଟି ଯାକ ବ୍ଲକରେ ବାତ୍ୟା ତାର ତାଣ୍ଡବ ଲୀଳା ଚଲାଇଛି। ବିଭିନ୍ନ ଜାଗାରେ ବଡ ବଡ ଗଛ ଭାଙ୍ଗି ରାସ୍ତା ଅବରୋଧ ହେଇଛି, ରାସ୍ତା ବନ୍ଦ ହେଇଛି ଏବଂ କେତେକ ସ୍ଥାନରେ କାଁ ଭାଁ ଚାଳ ଛପର ଘର ଉଡି ଯାଇଛି। ତେବେ ବଡ ଧରଣର କ୍ଷୟକ୍ଷତିର ଏପର୍ଯ୍ୟନ୍ତ ଖବର ଆମର ହସ୍ତଗତ ହୋଇନାହିଁ ବା ଏଭଳି ଘଟଣା ଘଟି ନାହିଁ। ତେବେ ୟା ଭିତରେ ଗୋଟେ ଅଭାବନୀୟ ଘଟଣା ମଧ୍ୟ କେନ୍ଦ୍ରାପଡାର ମହାକାଳପଡା ବ୍ଲକରେ ଘଟିଛି ଏବଂ ଏଇ ଗାଁର ବା ମହାକାଳପଡା ଅଞ୍ଚଳର ଜଣେ ମହିଳା, ଯିଏକି ଗର୍ଭବତୀ ମହିଳା, ତାଙ୍କର ପ୍ରସବ ସମୟ ନିକଟତର ହେଇଯାଇଥିଲା ଏବଂ ଯେହେତୁ ଆଜି ବାତ୍ୟା ରହିଛି ଏବଂ କେହି ଘରୁ ବାହାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ବା ପ୍ରାଇଭେଟ ଭେହିକିଲ ସେ ଯୋଗାଡ଼ କରିପାରିନଥିଲେ ହସ୍ପିଟାଲ ଆସିବା ପାଇଁ। ଦମକଳ ବାହିନୀ ତାଙ୍କୁ ଯାଇକି ତାଙ୍କ ଘରୁ ତାଙ୍କୁ ଆଣିଥିଲା ଏବଂ ବାଟରେ ପ୍ରାୟ ଶତାଧିକ ଗଛ ଭାଙ୍ଗି ପଡିଥିଲା। ସେ ତାକୁ ଗଛ କାଟି ମହିଳାଙ୍କୁ ସେ ହସ୍ପିଟାଲ, ସ୍ଥାନୀୟ ହସ୍ପିଟାଲ ଆଣିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଦେଖନ୍ତୁ, ଏମିତି ଦୁର୍ଭାଗ୍ୟ ଯେ ବାଟରେ ସେଇ ଦମକଳ ଗାଡିରେ ହିଁ ମହିଳା ଜଣଙ୍କ ପ୍ରସବ କଲେ ଏବଂ ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା। ତେଣୁ ତୁରନ୍ତ ତାଙ୍କୁ ସ୍ଥାନୀୟ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁ ଭଲ ଅଛନ୍ତି। ଏହା ବ୍ୟତୀତ ଆଉ କୌଣସି ବଡ ଧରଣର ଯାହା କହନ୍ତି ଦୁର୍ଘଟଣା ବା ଯୋଉ ରହିଛି ଖବର ତାହା ହସ୍ତଗତ ହୋଇନାହିଁ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନର ଯୋଉଭଳି ଭାବରେ ପ୍ରସ୍ତୁତି ପ୍ରାୟ ସପ୍ତାହେ ବ୍ୟାପୀ ଚାଲିଥିଲା, ତାର ସୁଫଳ ଏକ ପ୍ରକାର ଲୋକ ପାଇଛନ୍ତି। ପ୍ରାୟ 117ରୁ ଅଧିକ ଯୋଉ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠି ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ କେନ୍ଦ୍ରାପଡା ପୌର ସଂସ୍ଥା ଅଧୀନରେ 17ରୁ ଅଧିକ ରହିଛି ବାତ୍ୟା ଆଶ୍ରୟସ୍ଥଳ। ତେବେ ଯୋଉ ଆଶଙ୍କା କରାଯାଉଥିଲା ଯେ ବାତ୍ୟା, ପବନ ଏବଂ ବର୍ଷା ବହୁତ ପରିମାଣରେ ହବ, ବର୍ଷାର ପରିମାଣ ସେଭଳି ଭାବରେ ଲଗାତାର ନାହିଁ, ତାହା ଗୋଟେ ପ୍ରକାର ଭଲ ସୂଚନା। କାହିଁକିନା ଯଦି ଲଗାତାର ବର୍ଷା ରହିଥାନ୍ତା, ଯୋଉ ଅର୍ବାନ ଫ୍ଲଡ କୁହାଯାଉଛି ତାହା ପରିସ୍ଥିତି ସୃଷ୍ଟି ହେଇଥାନ୍ତା କେନ୍ଦ୍ରାପଡା ସହର ବା ପୌରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଲୋକ ସମ୍ମୁଖୀନ ହେଇଥାନ୍ତେ। ଏହାଦ୍ୱାରା କଚ୍ଚା ଘର ଯୋଉ ରହିଛି ସେଗୁଡିକ ଭାଙ୍ଗି ପଡି ଧନଜୀବନ କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଯେହେତୁ ବର୍ଷା ଲଗାତାର ହେଉନାହିଁ, ବର୍ଷା ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ହଉଛି, ପୁଣି ଛାଡି ଯାଉଛି, ଅଧଘଣ୍ଟା ପୁଣି ବର୍ଷା ହଉଛି ଏବଂ ବର୍ଷାର ଗତି ମଧ୍ୟ ସମାନ ନାହିଁ, କିନ୍ତୁ ପବନର ଗତି ସମାନ ରହିଛି। ଏହା ନିଶ୍ଚିତ ଭାବରେ କୁହାଯିବ ଏହା କିଛି ମାତ୍ରାରେ ପ୍ରଶାସନକୁ ସହାୟତା କରିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ସବୁଠୁ ବଡ କଥା ହେଲା ବାତ୍ୟା ଯେତେବେଳେ ଥମିଯିବ, ବାତ୍ୟା କମିଯିବ, ତା ପରବର୍ତ୍ତୀ ଯୋଉ ଅବସ୍ଥା ରହିଛି ତାର ଯୋଉ ପୁନରୁଦ୍ଧାର କୁହନ୍ତୁ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ ଏବଂ ରାସ୍ତାଘାଟ ଯୋଉ ଘାଟିକି ସଫା କରିବା ଏବଂ ଲୋକମାନଙ୍କୁ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖାଦ୍ୟ ପାନୀୟ ବାତ୍ୟା ଆଶ୍ରୟସ୍ଥଳରେ ଯୋଗାଇ ଦେବା, ଇଏ ମଧ୍ୟ ଗୋଟେ ଆହ୍ୱାନ ହବ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ବର୍ତ୍ତମାନ କେବଳ ପ୍ରଶାସନ, କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ କେବଳ ବାତ୍ୟା ଆଶ୍ରୟସ୍ଥଳର ଦାୟିତ୍ୱ ନେଇନାହାନ୍ତି, ବାତ୍ୟା ଆଶ୍ରୟସ୍ଥଳରେ ସେବା ଯୋଗାଇ ଦେବାର ଦାୟିତ୍ୱ ନିଜ ଉପରେ ନେଇନାହାନ୍ତି। ଗୋଟେ ପଟେ ଯେତେ କ୍ୱାରେଣ୍ଟାଇନ ସେଣ୍ଟର ଜିଲ୍ଲାରେ ରହିଛି ସେଠି ମଧ୍ୟ ସଙ୍ଗରୋଧରେ ରହିଛନ୍ତି ଅନେକ ପ୍ରବାସୀ ଯୋଉମାନେ ବାହାରୁ ଆସିଥିଲେ, ତାଙ୍କୁ ରଖାହେଇଛି। ତାଙ୍କର ଖାଦ୍ୟ ପାନୀୟ, ତାଙ୍କର ରକ୍ତ, ତାଙ୍କର ସ୍ୱାବ ପରୀକ୍ଷା ଏବଂ ତାଙ୍କୁ କିଭଳି ଭାବରେ ଯତ୍ନ ନିଆଯିବ ସମାନ ଭାବରେ ତାକୁ ମଧ୍ୟ ଦେଖୁଛନ୍ତି। ତେବେ ମୋଟାମୋଟି ଆମର ଯଦି କହିବା, ଗୋଟେ ପଟେ ଥିଲା କରୋନାର ଭୟାବହତା, ବର୍ତ୍ତମାନ ଆସି ବାତ୍ୟା ଏବଂ ପବନ ବା ବର୍ଷାର ଭୟାବହତା ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଯେ ବାତ୍ୟା ପରବର୍ତ୍ତୀ ଯୋଉ ଅବସ୍ଥା ରହିଛି ତାକୁ ପ୍ରଶାସନ କିଭଳି ଭାବରେ ମୁକାବିଲା କରୁଛନ୍ତି। ତେବେ ଆଉ ଗୋଟେ ମଧ୍ୟ ସୂଚନା ରହିଛି, ଚଳିତ ଥର ଏଇ ଯୋଉ ବାତ୍ୟା ମୁକାବିଲାରେ କେବଳ ଜିଲ୍ଲା ପ୍ରଶାସନ ପଶିନାହାନ୍ତି, ତାଙ୍କ ସହିତ ପୋଲିସ ପ୍ରଶାସନ ମଧ୍ୟ କାନ୍ଧରେ କାନ୍ଧ ଲଗେଇଛି। ବରିଷ୍ଠ ଆଇପିଏସ୍ ଅଧିକାରୀ ଯିଏ ଅଛନ୍ତି ଆଶିଷ ସିଂ ପ୍ରାୟ 3 ଦିନ ଧରି କେନ୍ଦ୍ରାପଡାରେ ଡେରା ପକେଇ ରହିଛନ୍ତି, ବିଭିନ୍ନ ତଳି ଅଞ୍ଚଳ ଯାଉଛନ୍ତି, ଲୋକଙ୍କୁ ସଚେତନ କରାଇଛନ୍ତି। ତେବେ କେମିତି ଲୋକ ଆସିବେ ବାତ୍ୟା ଆଶ୍ରୟସ୍ଥଳକୁ ସେ ଦାୟିତ୍ୱ ମଧ୍ୟ ପୋଲିସ ନେଇଛି। ଅନେକ ଜାଗାରେ ପୋଲିସ ମଧ୍ୟ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଛି। ଏହା ବ୍ୟତୀତ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ପ୍ରାୟ 117ରୁ ଅଧିକ ଏବଂ ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କୁହନ୍ତୁ, ସେମାନେ ମଧ୍ୟ ଯାତ୍ରାରେ ରହିଛନ୍ତି ସବୁ ଜାଗାରେ। ବାତ୍ୟା ସମୟରେ ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। କାରଣ ଆପଣ ଏଇ ଯୋଉ ଘଟଣାଟି ଘଟିଲା ମହାକାଳପଡାରେ ଜଣେ
ନିହାତି ମାତୃ, ଆପଣ ଯେମିତି କହୁଛନ୍ତି ଇଏ ଗୋଟେ ବଡ଼ ରହିଲା, ଗୋଟେ ବଡ଼ ଯଦି ଆହ୍ୱାନ କୁହାଯାଇପାରିବ, ଚ୍ୟାଲେଞ୍ଜ ନିଶ୍ଚିତ ଜିଲ୍ଲା ପ୍ରଶାସନ ସବୁ ପାଇଁ ଯେ ଆଗକୁ ବାତ୍ୟାର ପରିଚାଳନା ତ ଖୁବ୍ ଭଲ ଢଙ୍ଗରେ ହେଇଛି ବୋଲି କୁହାଯାଇପାରିବ। ଆପଣ ଯେମିତି କହିଲେ ୟୁନାଇଟେଡଲି ସମସ୍ତେ ମିଳିମିଶି କାନ୍ଧରେ କାନ୍ଧ ମିଶାଇ କାମ କରୁଛନ୍ତି, କିନ୍ତୁ ବାତ୍ୟାର ପରିଚାଳନା ପରେ ଯେଉଁଭଳି ଭାବରେ ଆହ୍ୱାନଟା ରହିବ, ସରିଗଲା ପରେ ବାତ୍ୟା ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ, ତାର ପରିଚାଳନା କେମିତି କରାଯିବ, ତାକୁ ନେଇକି ଗୋଟେ ଆହ୍ୱାନ କିନ୍ତୁ ରହିଛି। ଏବଂ ମାତୃ ଯେମିତି ସୂଚନା ଦେଉଥିଲେ, 9ଟି ଯାକ ବ୍ଲକରେ ବର୍ତ୍ତମାନ କିଛି ବହୁତ ବଡ଼ କ୍ଷୟକ୍ଷତିର ସୂଚନା ଆସିନି, ଇଏ ଗୋଟେ ଆଶ୍ୱସ୍ତିକର ଖବର।